ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବାର ଆଉ ସ୍ନେହ। ତ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବି ବହୁତ ଭଲସେ ଥିବେ। ବହୁତ ବହୁତ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ସୀତା ସମ୍ବଲପୁରୀ ବ୍ଲଗ୍କେ। ତ ହେନ୍ତା ସପୋର୍ଟ କରୁଥିବେ ଆଉ ମୋର୍ ସାଙ୍ଗେ ଥିବେ, ଛୋଟ ଛୋଟ କମେଣ୍ଟ ସବୁବେଲେ ଦଉଥିବେ। ତ ଇହାଦେ ଏଇଟା କେତେ, ଏଇଟା 10:30 ଟାଇମ୍ରଟା ମୁଇଁ ଏଇଟା ଦେଖଉଛେଁ। ସକାଲୁ 6 ବଜେ ଆଜ୍ଞା ଛାଡ଼ି ଯାଏସନ୍ ସାନ ବାବୁକେ। ତ ଜଲଖିଆ ନେଇକିରି ଏଇଟା ଆସିଥିଲେ, ସେ କିଛି ନାଇଁ ଖାଇଥନ୍। ବାବୁ ଟିଫିନ୍ ନେଇଥିଲା, ଖାଇଲେ ବି ଆସିଲେ ଭୋକ୍ କରୁଛେ ବୋଲ ସେଟା। ଆମେ ତ ବାକି ଯାହା ଥିନୁ ଖାଇସାରିଥିଲୁନ। ତ ସେମାନେ ହେଟା ଆଜ୍ଞା ନାଇଁ ଖାଇଥାନ୍, ଆସିଲେ କେତେ ଡବଲ୍ ଟିବଲ୍ ଯିମି ବୋଲସନ୍। ଆରୁ ଏକେ ସାର୍ 10:30କେ ଧରିକିରି ଆଇବେ, ଟିଫିନ୍ ନେଇକିରି ଆସିଲେ। ହେଟା ନିନି ବି ଆସିଥିଲା ଆଉ ଦୁଇ ବାପ କରି ମିଶିକିରି ଖାଇଲି। ତାପରେ ତୁନ୍ ଶାଗ୍ ବି କିଛି ଆଣିଥିଲି, ନାଇଁ ଥାଇ, ଅଧା ସରିଯାଇଥିଲାନ। ତ ଏଇଟା ମୁଇଁ ତାହାକୁ ଜଲଖିଆ ଦେଇଦେଲି। ତାପରେ ସବୁ ଥୋଇ ଥୁଆ ଦେମି ଯାହା ଜାଗାରେ ତାହାକେ। ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ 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 ଲାଇକ୍ଟେ କରିବେ। ଆଉ ଏଇଟା ମାଛ୍ ଆଣିଥିଲି, ମାଟୁଲ ମାଛ୍। ତ ଏଥିର୍ ରେସିପି ମୁଇଁ ଆଜିକା ଆପଣମାନଙ୍କର ସାଙ୍ଗେ ସେୟାର କରିମି। ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ କରୁଥିବେ, ଯେନ୍ଟାକି ମୋତେ ସପୋର୍ଟ କରୁଛନ୍ ବାଗିର୍ ମୁଇଁ ଲାଗୁଥିବା। ଆଉ ପନିପରିବା ସବୁ ରଖି ସାରିଲା ପରେ ମୋର୍ ତ ସବୁ କାମ ସରିଲାନ, ଯିମା ରାନ୍ଧି। ଆଉ ସେ ମାଟୁଲ ମାଛ୍କେ ଦେଖୁନ୍, ମୁଇଁ ଇହାଦେ ରାନ୍ଧି ଆସିଲିନ। ଭାତ ତ ହେଇସାରିଥିଲାନ ମୋର୍, ଭାତ ଆଉ ଦାଲ୍। ଗରମ ପାଣିରେ ସେଟାକେ ମୁଇଁ ତାର୍ ଛାଲିକେ ଉସ୍କେଇ ଦେଇଥିଲି। ତ ଏଇଟା ପିଆଜକେ ଭାଜି ଦଉଛେ ମୁଇଁ। ଆଉ ସକାଲୁ ମୋର୍ ଜଲ୍ଦି ଟିକେ ରାନ୍ଧିଲେ ରାନ୍ଧି ଦେସି ମୁଇଁ, ପୁରା ଯେନ୍ତା ଗରମ ଲାଗୁଛେ ଯେ ନାଇଁ କୁହନ୍ ତ। ତ ଏଇଟା ମୋର୍ ପିଆଜ ହେଇସାରିଲା ପରେ ଏଥିରେ ମସଲା ମୁଇଁ ପକେଇ ଦଉଛେ। ଆଉ ମାଛ୍ରେ ତ ସୋର୍ଷ ଟିକେ ବେଶୀ ଲାଗ୍ସି, ସମସ୍ତେ ତ ହେନ୍ତି ହିଁ ରାନ୍ଧସନ୍। ତ ଏଇଟା ମସଲା ଆଉ ପାତଲଘଣ୍ଟାକେ ମୁଇଁ ଭାଜିଦେମି। ତ ଇ ଝୁରିଟା ଆଜ୍ଞାଙ୍କର ପୁରା ପ୍ରିୟ ଆଏ, ଆନସନ୍, ରାନ୍ଧିଦେସି। ଛୁଆମାନେ ତ ହେତେ ମାଛ୍ କି ନାଇଁ ବୁଝନ୍। ଆଉ ଯଦି କଞ୍ଚା ମାଛ୍ ହେଇଥିବା ବୋଇଲେ, ଛାନି ଛୁନା ଥିଲେ ଛୁଆମାନେ ଟିକେ ଖାଏସନ୍, ଆର୍ ଟିକେ ବେଶୀ ଚିକେନ୍କେ ଭଲ୍ ବୁଝସନ୍। ତ ଏଇଟା ମୁଇଁ ତାପରେ ପାତଲଘଣ୍ଟାକେ ଦେଇଦେଲି ଆର୍ ମସଲା ହେବାର୍ ଲାଗି ପୁରା ମୁଇଁ ଛାଡ଼ି ଦଉଛେଁ, ପୁରା ଶୁଖା ହେଇଯିବା। ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ ମସଲା। ତାପରେ ମୁଇଁ କାଣା କରମି କି ସେ ମାଛ୍କେ ଏଥିରେ ପକେଇ ଦଉଛେଁ ଆଉ ଟିକେ ମସଲା ସାଙ୍ଗେ ଟିକେ ଗୁଲେଇ ଦଉଛେଁ। ବେଶୀ ଗୁଲାଲେ ତ ବିଲିଯିବା, ଟିକେ ହେନ୍ତି କାନ ଶୁଖେଇଥିସନ୍, ଆଉ ବେଶୀ ତ ଫଡ଼ଫଡ଼ା କରି ନାଇଁ ଶୁଖନ୍। ତ ଗୁଲେଇ ଦଉଛେଁ। ସ୍ୱାଦ ଅନୁସାରେ ଏଥିରେ ନୁନ୍ ପକେଇଦେମି। ଆଉ ଏଥିରେ ସବୁଥିରେ ମାଛ୍ ରାନ୍ଧିଲେ ଆମୁଲ ନୁନ୍, ଦେଖୁନ୍, ନୁନ୍ ପକେଇଦେଲି। ଆର୍ ମାଛ୍ରେ ଆମୁଲ ଟିକେ ଦେଲେ ବଢ଼ିଆ ଲାଗ୍ସି, ତାର ଇ ଅଇଁସା ବାସ୍ନା ବି ପଲେଇ ଯାଏସି ଆଉ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ପାନି ଦେଇଦେଲି। ପାନି ବେଶୀ ବି ନାଇଁ ଦେଇ, ଟିକେ ଛପ୍ ଛପ୍ ହେଲା ହେବାଟାକର୍ ପାନି ଦେଇ ଦେଇଛେ। ତାପରେ ଦେଖୁନ୍, ଏଥିରେ ଆମୁଲ ଫଡ଼ି ମୁଇଁ ପକେଇଦେଲି। ଆମୁଲ ଫଡ଼ି ପକେଇଦେଲେ ବହୁତ ଟେଷ୍ଟ ଲାଗ୍ସି। ତ ଟିକେ ଫୁଟ୍ବା, ବେଶୀ ବି ଶୁଖା ନାଇଁ କରେ, ଟିକେ ଫୁଟବାର୍ ଲାଗି ଛାଡ଼ିଦେଲି। ତାପରେ ଦେଖୁନ୍, ହେଇଗଲା, ମୋର୍ ମାଛ୍ ରେଡ଼ି ହେଇଗଲା। ତ ତାପରେ ଏଇଟା କର୍ଲା ଆଣିଥିଲେ, ତ ସେ କର୍ଲାକେ ମୁଇଁ ଏଇଟା ରାନ୍ଧ୍ମି। ଆଉ ଏନ୍ତା କରି ରାନ୍ଧ୍ବେ, ଦେଖିବେ ଟିକେ ବି ପିତା ନାଇଁ ଲାଗେ। ସାଧା ଯଦି ରାନ୍ଧ୍ବେ ବୋଇଲେ ନାଇଁ ପିତା ଲାଗ୍ସି। ତ ଏଇଟାକେ ମୁଇଁ ଚକେଇ ଚକେଇ କରି କାଟି ଦଉଛେଁ। ଆଉ ଯେନ୍ ଗାଁ ଗହଲିରେ ଯେନ୍ ହେସି ଠୋସ୍ କର୍ଲା, ଯେନ୍ ଛୋଟ୍ ଛୋଟ୍ଟା, ସେଟା ତ ଖାଲି ତେଲ୍ ଟିକେ ଦେଇ ଦେଇକିରି ଭାଜି ଦେଲେ ବି, ବିନା ପାତଲଘଣ୍ଟା ତେଲ୍ ଟିକେ, ସୁର୍ଷୋ ଆଉ କଞ୍ଚା ମିର୍ଚା ଯଦି ଦେଇକିରି ଭାଜି ଦେଲେ ବି ବଢ଼ିଆ ଲାଗ୍ସି, ପିତା ନାଇଁ କରି। ଆଉ ଏଇଟା ଯେନ୍ ବଜାରରେ ମିଲ୍ସି ବଡ଼୍ ବଡ଼୍ଟା ନାଇଁ, ଏଇଟା ପୁରା ପିତା ଲାଗ୍ସି। ତ ଦେଖୁନ୍, ମୁଇଁ ଗୁଟେ ନୂଆ ରେସିପିଟେ ଶିଖଉଛେଁ। ଆଉ ଏଇଟା ଦେଖୁନ୍, ଚକି ଚକି କାଟିଦେଲି ଆରୁ ଧୋଇଦେମି, ପାନି ଦେଇ ଦେଇଛେଁ, ଧୋଇଦେମି। ଆଉ ଇଟାକେ ଆଘ ଫ୍ରାଏ କରିଲେ ଆଉ ପିତା ବିଲକୁଲ ବି ନାଇଁ ଲାଗେ। ତ ଦେଖୁନ୍, ତେଲ୍କେ ମୁଇଁ କଢ଼େଇରେ ପକେଇଦେଲି, ବନେ ଟିକେ ତେଲ୍ ଲାଗ୍ସି। ଆଉ ତାପରେ ଅଧା ଅଧା କରି ଛାଡ଼ି ଦଉଛେଁ। ତ ପୁରା ସେ ଚିପ୍ସ ଲେଖେନ୍ ହେଇଯିବା। ଦେଖୁନ୍, ଲାଲିଆ ଅଂଶ ହେଇଗଲା। ତ ଏଇଟାକେ ଲେହେଟେଇ ପୁଲଟେଇ ଲେହେଟେଇ ପୁଲଟେଇ କରି ଲାଲିଆ ଲାଲିଆ କଲର୍ ଧଇଲାନ। ତ ପୁରା ଟିକେ ଟିକେ କଡ଼କଡ଼ିଆ ହେନ୍ତା ହେବା, ବେଶୀ କଡ଼କଡ଼ିଆ ବି ନାଇଁ, ଟିକେ ଟିକେ କରି ଚିପ୍ସ ବାଗିର୍, ପୁରା ଶୁଖା ନାଇଁ ହୁଏ, ଟିକେ କରି କଡ଼କଡ଼ିଆ ହେବା। କଲର୍ ଲାଲିଆ ଟିକେ ହେଲେ ଅଲଗା ଗୋଟେ ଜାଗାରେ ମୁଇଁ କାଢ଼ି ଦଉଛେଁ। ଏନ୍ତି କରିକିରି ସବୁ ଏଇଟା କାଢ଼ି ଦେଇଛେଁ। ଦେଖୁନ୍, ବେଶୀ ବି କଡ଼କଡ଼ିଆ ନାଇଁ କରି। ତାପରେ ସେ ହିଁ କଢ଼େଇରେ ହିଁ ଯେନ୍ ବାକି ତେଲ୍ ଯେନ୍ ନାଇଁ ଅଗଲିଥିବା ସେଥିରେ ହିଁ ମସଲା ଆଉ ପାତଲଘଣ୍ଟା।
ପିଆଜ ଦେଲେ ବି ହେସି, ବାକି ମୁଇଁ ନାଇଁ ଦେଇ। ମସଲା ଆଉ ପାତଲଘଣ୍ଟାକେ ଦେଖୁନ୍ କଷି ଦଉଛେ, ଯେନ୍ତି କର୍ଲା ରନ୍ଧା ହେସି ହେନ୍ତି। ଆଉ ମସଲା ଆଉ ପାତଲଘଣ୍ଟାକେ ଦେଖୁନ୍, ମୋର୍ ରେଡ଼ି ହେଇଗଲା। ଆଉ ଗୁଟା କରି ଛାଡ଼ି ଦେଇଥିଲି, ତ ପାତଲଘଣ୍ଟା ଟିକେ ଏଟା ବିଲେଇ ଦଉଛେ। ତାପରେ ମସଲା ରେଡ଼ି ହେଇସାରିଲା ପରେ ସେ ଯେନ୍ ଛନା ଛାନ୍ଲା ବେଳେ ଟିକେ ଯେନ୍ ହେଇଥିବା, ସେ କର୍ଲାକେ ମୁଇଁ ସେଥିରେ ପକେଇ ଦଉଛେ ଆର୍ ଟିକେ ସବୁଆଡ଼େ ମିକ୍ସ କରିଦଉଛେ। ତାପରେ ଏଥିରେ ମୁଇଁ ସେଥିରେ ନୁନ୍ ହଲ୍ଦି କିଛି ନାଇଁ ଦେଇ, ହେନ୍ତି ସାଧା ପୁରା କରିଥିନି। ତ ସ୍ୱାଦ ଅନୁସାରେ ଏଥିରେ ନୁନ୍ ପକେଇଦେମି। ତାପରେ ତାୱାରେ ଦେଲେ ବି ହେସି, ଅଲଗେଇ ଆନିକିରି ପୁରା ଫଡ଼ଫଡ଼ା ହେବା ଦୁହି ଫାଲ୍, ଆଉ କଢ଼େଇରେ ଥିଲେ ବି ହେସି। ଦେଖୁନ୍, ପୁରା ତଲି ଲାଗ୍ଲା ଯେ ଲେଖେନ୍ ହେଇଯିବା, ପୁରା ଫଡ଼ଫଡ଼ା ହେଇଯିବା ଦୁହି ଫାଲେ। ଲୋ ଫ୍ଲେମ୍ କରିକରି କଢ଼େଇ ବସେଇ ଦେଇଥିଲେ ପୁରା ଦୁହି ଫାଲ୍ କଡ଼କଡ଼ିଆ ହେବା ଆଉ ରେଡ଼ି ହେଇଗଲା ଆମର କର୍ଲା ଭଜା ବି। ତ ତାପରେ ଏଇଟା ମୁଇଁ ଯେତେବେଲେ ଯେନ୍ କର୍ଲା କାଟୁଥିନି, ସାନ ବାବୁ ବଢ଼ିଆ କରି ରାନ୍ଧି ଜାନ୍ସି, ଛୋଟ୍ ହେଲେ ବି କାଁ ହେଲା। କାଁ କରି ବୋଇଲେ କହୁନ୍ ତ, ଆଜକାଲି ଛୁଆମାନେ ମୋବାଇଲ୍ ଦେଖିକି ଖାଲି ଖାଇବାଟା ଦେଖୁଛନ୍, ରାନ୍ଧବାଟା ଦେଖୁଛନ୍, ତ ସବୁ ଶିଖି ଯାଏସନ୍, ବଢ଼ିଆ ରାନ୍ଧସି। ହେଲେ ବି ହିଟର୍, ଗ୍ୟାସ୍, ଲାଇନ୍ ଫାଇନ୍ ବୋଲିକିରି ଆମେ ଡରସୁଁ। ତ ହେଟା କର୍ଲାକେ ପୁରା ସେ ତାର୍ ଛାଲି ଛାଞ୍ଚି ଦେଇଛେ ଆଉ ଦୁଇ ଖଣ୍ଡ କରିକିରି ବୀଜା ସବୁ ଫିକି ଦେଇଛେ, ଆର୍ ମସଲା ମନୁ ଟିକେ ଟିକେ ସବୁ ରଖିଥିଲା ଆର୍ ସେଥିରେ ଭରି ଦେଇଛେ। ଆଉ ତାୱାରେ ଦେଖୁନ୍, ତେଲ୍ ପକେଇ ଦେଇଛେ। ମୁଇଁ ଏଇଟା ପାଖେ ଅଛେଁ ଆଉ ସେ କର୍ଲାକେ ସେଥିରେ ଦେଇ ଦେଇଛେ। ବଢ଼ିଆ ରାନ୍ଧସି, ହେଲେ ପୁରା ଡରିକିରି ଆମେ ମନା କରସୁଁ। ତ ସେ ଗୁଟା କର୍ଲାକେ ଛାଡ଼ି ଦେଇଛେ ଆଉ ସେଟାକେ ଲେହେଟେଇ ପୁଲଟେଇକିରି ଦୁହି ଫାଲେ ପୁରା କଡ଼କଡ଼ା କରିଦେଇଥିଲା। ଦେଖୁନ୍, ଛାଡ଼ି ଦେଇଛେ ଆଉ ଏଟାକେ ଲେହେଟେଇ ପୁଲଟେଇ ଦେଉଛେ। ତ ପୁରା ଦୁହି ଫାଲ୍ କଡ଼କଡ଼ା ହେଇଗଲେ ବଢ଼ିଆ ଲାଗୁଥିଲା। ବଢ଼ିଆ ସିଝିଥିଲା ବି, ମୋତେ ବି ଦେଇଥିଲା ଫାଲେ, ତ ମସ୍ତ ସିଝିଥିଲା। ଦେଖୁନ୍, ରେଡ଼ି ହେଇଗଲା ତାର୍ କର୍ଲା ଭଜା। ଆଉ ସେ ରାନ୍ଧବାର୍ ପାସ୍କେ ନାଇଁ ଆସେ କି କିଛି ନାଇଁ, ଖାଲି ସେ ବଲବା ଆନ୍ ଖାଏମା ବଲବା, ହେତ୍କି ନ ବଡ଼ଟା, ଆଉ ସେ ପାସ୍କେ ହିଁ ଆସେ ନାଇଁ। ତ ଆମର ଖାନା ଉନା ସବୁ ସରି ସାରିଥିଲା। ଆଉ ଏଇଟା ହଉଛି 4:30 ବଜେର ଭିଡ଼ିଓ। ଆମର୍ ବିନକା ଟିକେ ଯିବାର ଥିଲା, ତ ଏଟା କପଡ଼ା ଲତା ଯାହା ଥିଲା ମୁଇଁ ଆନିକିରି ହେଟା ଯେନ୍ ଯେନ୍ ଜାଗାରେ ରଖବାର୍ କଥା ସବୁ ରଖିଦେଉଛେଁ। ଆଉ ଏଇଟା ଯେନ୍ ଗରମ ହଉଛି ଯେ କାଣା ଆର୍ ଭିଡ଼ିଓ ବନାବ। ତ ଖାନା ଉନା ସାରିକିରି ସବୁ ଆମେ ଶୁଇ ଶୁଆକରି ଉଠଲା ଟାଇମ୍ର କଥା। ଏଇଟା କପଡ଼ା ଲତା ସବୁ ଚଉତି ଚୁତା ଦେମି, ଘର ଗୁରା ସବୁ ଝାଡ଼ୁ ମାରିଦେମି, ସଫା ସୁତର କରିକିରି ଆର୍ ଚାହା ଟିକେ ପିଇକରି ଆମେ ବାହାରମୁ ବିନକା ଟିକେ। କାଁ ବୋଲେ ମୋର୍ ୱାନ୍ ସାଇଡ଼୍ ମୁଡ଼୍ ଟିକେ ଚେଉଁଛି, ସେ କପାଲି ଟାଇପ୍ର, ତ ଦେଖେଇ ହେମି ଟିକେ ବୋଲିକିରି ହେଟା ବିନକା ଯାଉଛେ। ଉପର ବେଲି ଖାଲି ଥିସି ଆର୍ ସକାଳ ବେଲି ବହୁତ ଭିଡ଼। ତ ଏଇଟା ବି ଘର ଘୁରା ବି ସବୁ ଝାଡ଼ୁ ମାରିଦେଲି। ଆସିଲେ କେତେ ସନ୍ଧ୍ୟା ହେବା କି କାଣା ହେବା କି ଜାନି ବୋଲି ସବୁ କାମ ଏଇଟା ମୁଇଁ ସାରି ଦେଇଥିନି ନ। ଆଉ ଜଲ୍ଦି ବି ଏଇଟା କରିଦଉଛେ। ମୁଇଁ ଖାଲି ବିନକା ଯିବାର୍ ଲାଗି ଏଇଟା ଜଲ୍ଦି କରୁଛେଁ। ତ ସବୁ କାମ ସାରିକିରି ରେଡ଼ି ହେଇଗଲୁ ଆମେ, ଏଇଟା ବିନକା ଗଲୁ। ଆଉ ମୁଇଁ ହସ୍ପିଟାଲ ଦେଖି ଦୁଖା ହେଇ ସାରିଲି ଆର୍ ଗୁଟେ ଗଲୁ ଏଇଟା ରେଷ୍ଟୁରାଣ୍ଟକେ। କାଁ କରି ବୋଇଲେ ଗୁଡଲି ଯାଇଥିଲା ଆମର୍ ସାଙ୍ଗେ, ତ ଏଇଟା ଯାଇକି ଦୋସା ଗୋଟେ ଗୋଟେ ଖାଇଲୁ। ସେ ଆର୍ ଖାଇ ପାରବା କାଁ, ଗୁଟେ ଖାଇ ନାଇଁ ପାରଲା। ତ ଏଟା ଖାଇ ଖୁଆ ସାରିଥିଲୁ ଆଜ୍ଞା ଖାଉଥିଲି। ଆଉ ଜଣେ ଭାଇ କହେସନ୍ ଯେ ଦିଦି, ତମର୍ ଭାଇ କେନ୍ ଆଡ଼େ ଗଲେ, ଭିଡ଼ିଓରେ ନାଇଁ ଆସନ୍ ବୋଲିକିରି କହେସନ୍ ଯେ ମୋର୍ ସବୁ ଭିଡ଼ିଓରେ ଟିକେ ଟିକେ ଜଷ୍ଟ ଆଏସନ୍ ସେମାନେ। ଆର୍ ସବୁବେଲେ ରହୁଛନ୍ କାଏଁ ଯେ ସବୁବେଲେ ଆନି ପାରବ? ଭିଡ଼ିଓ ନିଜର ନିଜେ କେନ୍ଟା କାଣା ରାନ୍ଧବ, କାଣା କରବ, ସବୁ କରବ। ବାକି ଘରର୍ ଲୋକମାନେ ସବୁବେଲେ, ଛୁଆମାନେ ବି ନାଇଁ ରହନ୍, ଆଜ୍ଞା ବି ନାଇଁ ରହନ୍, ଶାଶୁ ଶ୍ୱଶୁର କିଏ ହେଲେ ରହେବେ କାଁ ସବୁବେଲେ? କେହି ନାଇଁ ରହନ୍। ତ ସବୁ ସଲା। ଆଉ ଇ ଜାଗାରେ ମୁଇଁ ଭିଡ଼ିଓକେ ସବୁଦିନ ଏଣ୍ଡ କର୍ମି ବୋଲସି, ନାଇଁ ପାରେ, ତ ଆଜି ଇନ ଏଣ୍ଡ।